ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, back to back job recruitment. ମୁଁ ଆପଣଙ୍କୁ ବହୁତ ପୂର୍ବରୁ କହିଦେଇଥିଲି ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ରିକ୍ରୁଟମେଣ୍ଟ ଆସିବ, ଯାହାର ନୋଟିଫିକେସନ୍ ଆସିଯାଇଛି ଏବଂ ଫେବୃଆରୀ 24 ତାରିଖରୁ ଆବେଦନ ଆରମ୍ଭ। ମୁଁ ଆପଣଙ୍କୁ କହିଥିଲି ଯେ PGT recruitment ଆସିବ। ଅଲରେଡ଼ି ଆପଣଙ୍କର ଦେଖନ୍ତୁ, 2064ଟି PGT recruitment ପାଇଁ ମଧ୍ୟ ଫାଇନାଲି ଆପଣଙ୍କର ଦେଖନ୍ତୁ ଗତକାଲି ନୋଟିସ୍ ଜାରି କରାଯାଇଛି। ଏହା ସହିତ ମୁଁ ଆପଣମାନଙ୍କୁ ଆଜି ଜଣାଇବି ଏବଂ ଅଫିସିଆଲ୍ ଅପଡେଟ୍ ପୁରାପୁରି ଦେବି। ଯେଉଁ ଆପଣମାନେ ଜାଣନ୍ତି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା JTC, ଆଉ ହେଉଛି ଆପଣଙ୍କର କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ। ଏହା ସହିତ ଆପଣମାନେ ଜାଣନ୍ତି ସୁପ୍ରିମକୋର୍ଟର ବର୍ତ୍ତମାନ ଆଦେଶ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁମାନେ ସ୍ପେଶିଆଲ ଟିଚର ବା ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ 2 ସପ୍ତାହ ମଧ୍ୟରେ ସୁପ୍ରିମକୋର୍ଟ ଯାହାକି ନୋଟିଫିକେସନ୍ ବାହାର କରିବା ପାଇଁ ଆଦେଶ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଆଗାମୀ ଦିନରେ ନିର୍ବାଚନ ଅଛି ବୋଲି ବ୍ୟାକ୍ ଟୁ ବ୍ୟାକ୍ ରିକ୍ରୁଟମେଣ୍ଟ ଚାଲିଛି ଏବଂ ଯାହା ବି ଆମେ ଆଲୋଚନା କରିବା, ସବୁକିଛି ଆପଣଙ୍କର ଯାହାକି ଅଫିସିଆଲ ଅପଡେଟ୍ ସହିତ ଆଲୋଚନା କରିବା। ବିଶେଷ କରି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ +2 CT ବା ଗ୍ରାଜୁଏସନ୍ ପରେ DElEd କରିଛନ୍ତି, ସେମାନେ ଯେଉଁ JTC ନିଯୁକ୍ତି ପାଇଁ ଗୋଟିଏ ବଡ଼ ଅପଡେଟ୍ ଅଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ପ୍ରଥମରେ ଦେଖନ୍ତୁ, ଆମେ ଆପଣଙ୍କୁ କହିଦେଇଥିଲୁ ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ବହୁତ ସାରା ପଦବୀ ଆସିବ। ଫାଇନାଲି ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ଆପଣମାନେ ଜାଣନ୍ତି, 15 ଫେବୃଆରୀ 2023ର ଇଏ ରହିଛି ସର୍ଟ ନୋଟିସ୍, ଯେଉଁଥିରେ କି କ୍ଲିଅରଲି ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ ଫେବୃଆରୀ 24 ତାରିଖରେ ଏବଂ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ ଜୁନିୟର ଆସିଷ୍ଟାଣ୍ଟ ପଦବୀ। ଏବଂ ଇଏ ନୋଟିସ୍ ଜାରି କରାଯାଇଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ତରଫରୁ। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଭିଜିଟ୍ କରିପାରିବେ। ଏହା ସହିତ ଦେଖନ୍ତୁ, ଏବେ ଏବେ ଆପଣମାନେ ଜାଣନ୍ତି, 17 ଫେବୃଆରୀ 2023ରେ Government of Odisha Higher Education Department ତରଫରୁ ନୋଟିସ୍ ରହିଛି। ଫ୍ରମ୍ ରହିଛି ଆପଣଙ୍କର ବୀରେନ୍ଦ୍ର ଯାହାକି ଆପଣଙ୍କର କର୍କର, OAS, Additional Secretary to Government, to the Secretary, State Selection Board, ଯେଉଁଥିରେ କି କ୍ଲିଅରଲି ଆପଣଙ୍କର ଦେଖନ୍ତୁ ଏପ୍ରୁଭ୍ ହେଇଗଲା recruitment of 2064 teacher of the fully aided high school through State Selection Board regarding, ଅର୍ଥାତ୍ ଯେଉଁ ଆପଣମାନେ ଜାଣନ୍ତି PGT ବା ପୋଷ୍ଟ ଗ୍ରାଜୁଏଟ୍ ପଦବୀ SSB ଦ୍ୱାରା ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଫାଇନାଲି 691ଟି ହାଇସ୍କୁଲରେ 2064 ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ନୋଟିଫିକେସନ୍ ଫାଇନାଲ୍ ହେଲା। ଏବେ ଏବେ ଆପଣଙ୍କର ଅଫିସିଆଲ ନୋଟିସ୍ ଦେଖିପାରୁଛନ୍ତି। ଏହା ସହିତ ଯଦି ଦେଖିବେ, ତାର ପେପର ଆର୍ଟିକଲ ମଧ୍ୟ ଆସିଛି। ମୁଁ ସବୁ କଥା କହିବି ଆପଣଙ୍କର କମ୍ପ୍ୟୁଟର ଟିଚର JTC, କିନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ସବୁକିଛି ଆମେ ପେପର ଆର୍ଟିକଲ ଆଉ ଯାହା ବି ଆପଣଙ୍କର ରହିଛି ଅଥେଣ୍ଟିସିଟି ଇନଫର୍ମେସନ୍, ତାକୁ ଆଧାର କରି ଆମେ ଇନଫର୍ମେସନ୍ ଦେବା। ଠିକ୍ ଅଛି। ଦେଖନ୍ତୁ, 2064 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ପୁରାପୁରି ଲେଖି ଦିଆଯାଇଛି ରାଜ୍ୟର ଏବଂ ଇଏ ରହିଛି 17 ଫେବୃଆରୀର ଇଏ ରହିଛି ପେପର ଆର୍ଟିକଲ। ରାଜ୍ୟର 691ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 2064 ଶିକ୍ଷକ ନିଯୁକ୍ତି ହେବେ। ଅର୍ଥ ବିଭାଗର ପରାମର୍ଶ କ୍ରମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏଥିପାଇଁ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ କରିସାରିଛନ୍ତି ଏବଂ ଯଥାଶୀଘ୍ର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ଯାହାକି କୁହାଯାଇଛି ଏହାର ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ଏହାପରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଦେଖନ୍ତୁ, ପ୍ରଥମରେ ଆମେ କମ୍ପ୍ୟୁଟର ଟିଚର, ତାପରେ ଆପଣମାନେ ଦେଖନ୍ତୁ JTC ବିଷୟରେ ଆଲୋଚନା କରିବା। ଇଏ ଦେଖନ୍ତୁ, 18 ଜାନୁଆରୀ 2023ର ନୋଟିସ୍। ଶ୍ରୀ ସୁରେନ୍ଦ୍ର କୁମାର, ଯିଏକି ରହିଛନ୍ତି IAS, Additional Chief Secretary to Government, to all department of government, all head of the department ଏବଂ ଅଲ୍ କଲେକ୍ଟର, ଯେଉଁଥିରେ କି ପ୍ରମୋସନ ଅଦାଲତ ରିଗାର୍ଡ଼ିଂ ଆପଣଙ୍କର ଚିଠି ଯାଇଥିଲା। ଏବଂ ଏଠି କ୍ଲିଅରଲି ଆପଣଙ୍କର ଦେଖନ୍ତୁ JTC recruitment, ଯେଉଁଟାକି ଆପଣମାନେ ଲେବୁଲ୍ ଭିରେ ପାଇବେ। ଏଠି ଦେଖନ୍ତୁ, level 3I, level IV, level V, level VA, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ଭେକେନ୍ସି ପୋଜିସନ୍ ଯଦି ଦେଖିବେ, ତାହେଲେ ଆପଣଙ୍କର 15,000 ପ୍ଲସ୍ ଯାହାକି ଆପଣଙ୍କର ଭେକେନ୍ସି ଆସିବ, ଯାହାକି ଆପଣମାନେ ବହୁତ ପୂର୍ବରୁ ନିଜେ ମାନ୍ୟବର ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି ସମୀର ରଞ୍ଜନ ଦାସ, ନିମାପଡ଼ା ବିଧାୟକ, ଆପଣଙ୍କର ଜାଣନ୍ତି ନିମାପଡ଼ାରେ ଯେତେବେଳେ ଭାଷଣ ଦେଇଥିଲେ ସେତେବେଳେ ସେ କହିଥିଲେ। ଏହା ସହିତ ଯଦି ଆପଣ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଆସେମ୍ବଲିର ପୁରାପୁରି ଯାହାକି କ୍ୱଶ୍ଚେନ୍ ଦେଖେଇବି, ତାପରେ କମ୍ପ୍ୟୁଟର ଟିଚର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା ଏବଂ କେବେ ସୁଦ୍ଧା ଆସିବ ତାହା ମଧ୍ୟ ଜଣାଇଦେବି। କିନ୍ତୁ ଦେଖନ୍ତୁ, ପିଲା ଓ ବିଦ୍ୟାଳୟର ଅନୁପାତ, ଶ୍ରୀ ନବଚରଣ ମାଝୀ ଯିଏକି ପ୍ରଶ୍ନ ପଚାରିବେ। ଆପଣଙ୍କର ଜାଣନ୍ତି 21 ତାରିଖରେ ବିଧାନସଭା ବୈଠକ ଏବଂ 23 ତାରିଖରେ ଆପଣଙ୍କର ଅଛି ବଜେଟ୍ ଅଧିବେଶନ। ଏବଂ ବିରୋଧୀମାନଙ୍କର ଯେଉଁ ପ୍ରଶ୍ନ ରହିବ ଶିକ୍ଷାମନ୍ତ୍ରୀଙ୍କୁ ସମୀର ରଞ୍ଜନ ଦାସଙ୍କୁ, କ୍ଲିଅରଲି କୁହାଯାଇଛି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେତେ ସଂଖ୍ୟକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲ ରହିଛି? ଗ୍ରାମାଞ୍ଚଳରେ ପ୍ରତି ଗ୍ରାମରୁ ସର୍ବନିମ୍ନ ଓ ସର୍ବାଧିକ କେତେ ଦୂରତାରେ କେତେ ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ରହିଛି, ତଥ୍ୟ ମାଗିବେ। ଏବଂ ଯଦି ଦେଖିବେ, ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି ଖାଲି ଥିବା +2 CT ପଦବୀ ପୂରଣ। ଏବଂ ହୁଏତ ଆପଣମାନେ କେବଳ ଲୋୟର PMG, master canteen ଏବଂ ରାଜଧାନୀର ରାଜରାସ୍ତାରେ ହୁଏତ ଆପଣମାନେ କେବଳ ଆନ୍ଦୋଳନ କରୁଥିଲେ। ଏବେ କିନ୍ତୁ +2 ପ୍ଲସ୍ CT ପଦବୀ, ଅର୍ଥାତ୍ DElEd, ଅର୍ଥାତ୍ 2016 ମସିହାରୁ ଯେଉଁ ନିଯୁକ୍ତି।
ଆସିନାହିଁ। ସେ ନିଯୁକ୍ତି ପାଇଁ ବର୍ତ୍ତମାନ ସମୟରେ ବିଧାନସଭାରେ ଚର୍ଚ୍ଚା ହେବ ଏବଂ ଶ୍ରୀ ରମେଶ ଚନ୍ଦ୍ର ବେହେରା ଯିଏକି ପ୍ରଶ୍ନ ପଚାରିବେ ବିଧାୟକ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବିଗତ 3 ବର୍ଷ ମଧ୍ୟରେ କେଉଁ କେଉଁ ବର୍ଗର କେତେ ସଂଖ୍ୟକ ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀ ପଦବୀ ପୂରଣ କରାଯାଇଛି, ତାହାର ସବିଶେଷ ତଥ୍ୟ ପ୍ରଦାନ କରିବେ କି? ଅଦ୍ୟାବଧି ଖାଲି ପଡ଼ିଥିବା କେତେ ସଂଖ୍ୟକ +2 ସିଟି ପଦବୀକୁ ପୂରଣ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରିପାରିବେ କି? ଏବଂ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ ପ୍ରମୋସନ ଅଦାଲତ ପରେ ଯେଉଁ level 3, level IV, level V, level VA, ଆପଣମାନେ ଲେବୁଲ୍ ଭିରେ ଚାକିରି ପାଇବେ, ତାର ମଧ୍ୟ ବର୍ତ୍ତମାନ ସମୟରେ ଲିଷ୍ଟ ଜାରି କରାଯାଇଛି। ଆପଣମାନେ କ୍ଲିଅରଲି ଇଣ୍ଟରଫେସ୍ ଦେଖୁଛନ୍ତି। ଏବଂ ଏହା ସହିତ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, 4/8/2022, ଅର୍ଥାତ୍ ଆପଣଙ୍କର ଦେଖିପାରୁଛନ୍ତି ଯେ 4/8/2022ରେ ଯେଉଁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ନୋଟିସ୍ ଆସିଥିଲା ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପିଓ ରିକ୍ରୁଟମେଣ୍ଟର, ଆପଣମାନେ ଏବେ ଦେଖିଲେ 2318ର ସର୍ଟ ନୋଟିସ୍। ତେଣୁ ଜେଟିସି ରିକ୍ରୁଟମେଣ୍ଟ ମଧ୍ୟ ଆପଣମାନଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି ଯେ ଯେଉଁ ଲେଖାଯାଇଛି ଆପଣଙ୍କର, ଦେଖନ୍ତୁ, ଆପଣମାନେ ଜାଣନ୍ତି 23 ତାରିଖରେ ଆପଣଙ୍କର ବଜେଟ୍ ଅଧିବେଶନ ଅଛି। ତାପରେ ତା ପୂର୍ବରୁ ମୁଁ ଆପଣଙ୍କୁ ଏଇଠି ଦେଖୁଛି, ଦେଖନ୍ତୁ, Secretariat of Odisha Legislative Assembly, memo number ରହିଛି 851, ଭୁବନେଶ୍ୱର, ଡେଟ୍ ଆପଣଙ୍କର ଦେଖନ୍ତୁ 16/2/2023। ଏବଂ ଯେଉଁଥିରେ କି ଆପଣମାନେ ପୁରାପୁରି କ୍ଲିଅରଲି ଏଠି ଦେଖନ୍ତୁ, ଖାଲି ଥିବା ଶିକ୍ଷକ ଓ କର୍ମଚାରୀ ପଦବୀ ପୂରଣ, ଶ୍ରୀ ସୁଧୀର କୁମାର ସାମଲ ଯିଏକି ପ୍ରଶ୍ନ ପଚାରିବେ। ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କୁ ପ୍ରଥମେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ବିଷୟରେ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଯେମିତି ଆପଣ ପିଜିଟି ପୋଷ୍ଟ ଦେଖିଲେ ଅଫିସିଆଲ ନୋଟିସ୍, ଯେମିତି ଆପଣ ପିଓ ରିକ୍ରୁଟମେଣ୍ଟ ଦେଖିଲେ, ଆଫ୍ଟର ବଜେଟ୍ ଅର୍ଥାତ୍ 23 ତାରିଖର ବଜେଟ୍ ଅଧିବେଶନ ପରେ ଯେଉଁ ଆପଣମାନେ ଜାଣନ୍ତି ସେକେଣ୍ଡାରୀ ସ୍କୁଲମାନଙ୍କରେ 8,000 ଆଉଟସୋର୍ସିଂ ବେସିସ୍ରେ ଯେଉଁ କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ଆସିବାର ଥିଲା, ତାହାର ମଧ୍ୟ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ଏହା ସହିତ ଯଦି ଆମେ ଜେଟିସି କଥା କହିବା, ଏଠି କ୍ଲିଅରଲି ଦେଖନ୍ତୁ, କେବଳ ଜଣେ ଅଧେ ବିଧାୟକ ନୁହନ୍ତି ଆଜ୍ଞା, 147 ବିଧାୟକ ମଧ୍ୟରୁ ଆପଣମାନେ ଯଦି ଦେଖିବେ ତାହେଲେ ଶାସକ ଦଳ ଗଲା ପରେ ବିରୋଧୀ ଦଳର ଯେତେ ବିଧାୟକ ଅଛନ୍ତି ସମସ୍ତେ ବର୍ତ୍ତମାନ ସମୟରେ ଶିକ୍ଷାମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଛନ୍ତି। ଏବଂ ଆପଣମାନଙ୍କୁ ପୁରା ଲେଜିସ୍ଲେଟିଭ୍ ଆସେମ୍ବଲି ବା ଆପଣଙ୍କର ସଚିବାଳୟରେ ଯେଉଁ ପ୍ରଶ୍ନ ପଚାରିବାର ଥିଲା, ସେଠି କ୍ଲିଅରଲି ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଏବଂ ଆପଣମାନେ ଦେଖୁଛନ୍ତି ଯେମିତି ଲେବୁଲ୍ ଗୁଡ଼ିକ ଖାଲି ହୋଇଛି, ତେଣୁ ଖାଲି ଥିବା ଶିକ୍ଷକ ଓ କର୍ମଚାରୀ ପଦବୀ ପୂରଣ ସେତେବେଳେ ଆପଣଙ୍କୁ ଦେଖିଥିଲି। ଏବେ ଦେଖନ୍ତୁ, ଆଉ ଜଣେ ବିଧାୟକ ଆସିଲେ ଶ୍ରୀ ସୁଧୀର କୁମାର ସାମଲ, ଯିଏକି ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀକୁ ପ୍ରଶ୍ନ ପଚାରୁଛନ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଥିବା କେଉଁ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ମଞ୍ଜୁରୀ ପ୍ରାପ୍ତ ପ୍ରଧାନ ଶିକ୍ଷକ, ବିଭିନ୍ନ ବର୍ଗର ଶିକ୍ଷକ ଓ କର୍ମଚାରୀ ପଦବୀରୁ କେତେ ପଦବୀ ଖାଲି ଅଛି, ତାହା ପୂରଣ ପାଇଁ ଆପଣ କି ପଦକ୍ଷେପ ଗ୍ରହଣ କରିଛନ୍ତି? ଏହା ସହିତ ଯଦି ଆପଣମାନେ ଦେଖିବେ, ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ପାଇଁ ପଦକ୍ଷେପ, ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କର ମଧ୍ୟ ପ୍ରଶ୍ନ ରହିବ, ଯେଉଁଥିରେ କି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କରାଯିବ ରାଜ୍ୟର କେଉଁ ଜିଲ୍ଲାର କେତେ ଗୋଟି ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ବାଳିକା ବିଦ୍ୟାଳୟ ଅନୁଦାନ ପ୍ରତୀକ୍ଷାରେ ଅଛନ୍ତି, ତାହାର ତାଲିକା ଦର୍ଶାଇବା ପାଇଁ। ଏହା ସହିତ ଯଦି ଦେଖିବେ, ସରକାର ଯେଉଁ କଥା ସବୁବେଳେ କହିଥିଲେ ନା ଆପଣମାନଙ୍କୁ ରେସିଓକୁ ନେଇ, ଅର୍ଥାତ୍ ଆପଣମାନେ ଜାଣନ୍ତି ପ୍ରାଇମେରୀରେ 30:1, ଅପର ପ୍ରାଇମେରୀରେ 35:1ର ରେସିଓ ରହିବା କଥା। କିନ୍ତୁ ସରକାର କହୁଛନ୍ତି ଆମ ପାଖରେ ସରପ୍ଲସ୍ ଟିଚର, ଅର୍ଥାତ୍ ଆମ ପାଖରେ 21:1 ରେସିଓରେ ଅଛନ୍ତି ଶିକ୍ଷକ, ଯାହାଫଳରେ ତାକୁ ମଧ୍ୟ ଯାହାକି ବିରୋଧୀ ବର୍ତ୍ତମାନ ସମୟରେ କହିଛନ୍ତି ଯେ ଶ୍ରୀ ରଘୁନାଥ ଗମାଙ୍ଗ ଯିଏକି ଅଛନ୍ତି, ଆପଣମାନେ ଜାଣନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଗୁଣପୁର ନିର୍ବାଚନ ମଣ୍ଡଳୀରେ ସର୍ବମୋଟ କେତୋଟି ସ୍କୁଲ ରହିଛି, ଯଥା ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ଏବଂ ଅପର ପ୍ରାଇମେରୀ ସ୍କୁଲ ଇତ୍ୟାଦି, ଉକ୍ତ ସ୍କୁଲ ମାନଙ୍କରେ ସର୍ବମୋଟ କେତେ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ତୁଳନାରେ ଶିକ୍ଷକଙ୍କ ସଂଖ୍ୟା କେତେ ରହିବା କଥା, ବର୍ତ୍ତମାନ କେତେ ଅଛନ୍ତି? ଆମେ ଯଦି ଦେଖିବା ତାହେଲେ ଆପଣମାନେ ଯଦି ଦେଖିବେ, ଯେମିତି ଦେଖୁଛନ୍ତି ବିଧାୟକମାନେ ନିଜ ନିଜ ସ୍ତରରେ ନିଜ ନିଜ ଜାଗାରୁ, ଅର୍ଥାତ୍ ନିଜ ନିଜ ବିଧାନସଭା ବା ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ସ୍କୁଲରେ ଯେଉଁ ଶିକ୍ଷକ ଅଭାବକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଏବଂ ସେମାନେ ଗଣଶିକ୍ଷା ମନ୍ତ୍ରୀକୁ ଡାଇରେକ୍ଟ ପ୍ରଶ୍ନ ପଚାରୁଛନ୍ତି, ସେମାନଙ୍କ ବିଦ୍ୟାଳୟମାନଙ୍କୁ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ଦିଆଯାଉ। ଏହା ସହିତ ଯଦି ଦେଖିବେ, 20 ବର୍ଷ ପୂରଣ କରିଥିବା ଶିକ୍ଷକମାନଙ୍କର ଗ୍ରେଡ୍ ପେ ବୃଦ୍ଧି ବିଷୟରେ ମଧ୍ୟ ଚର୍ଚ୍ଚା, ଖାଲି ଥିବା ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ପଦବୀ ପାଇଁ ମଧ୍ୟ। ଦେଖନ୍ତୁ, ଆଉ ଜଣେ ବିଧାୟକ ଆସିଲେ ଶ୍ରୀ ରମେଶ ଚନ୍ଦ୍ର ସାଇ ମଧ୍ୟ ପ୍ରଶ୍ନ। ଏହା ସହିତ ଶ୍ରୀ ମୌସୁମୀ ବାଗ ଏବଂ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ଶ୍ରୀ ରମେଶ ଚନ୍ଦ୍ର ସାଇ ସାଙ୍ଗକୁ ସମସ୍ତେ ଯାହାକି ବର୍ତ୍ତମାନ ସମୟରେ ପ୍ରଶ୍ନ ପଚାରିବେ। ଏବଂ ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଯେମିତି ନୋଟିଫିକେସନ୍ ଦେଖୁଛି, ପିଓ ରିକ୍ରୁଟମେଣ୍ଟ ଯେମିତି ହଠାତ୍ ଆପଣଙ୍କର ଦେଖନ୍ତୁ, ଆମେ ବହୁତ ପୂର୍ବରୁ କହିଥିଲେ ଏବଂ ନିଯୁକ୍ତି ଆସିଲା। ଏହା ସହିତ ଆପଣଙ୍କର ଫାଇନାନ୍ସିଆଲ ଆପ୍ରୁଭ୍ ହେଇସାରିଛି। ଦେଖନ୍ତୁ, ଯେଉଁ 2064ଟି ଟିଚର ରିକ୍ରୁଟମେଣ୍ଟ ପାଇଁ, ବାକି ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ଆଉ କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ମଧ୍ୟ ସ୍ପଷ୍ଟ ଆସିବ। ମୁଁ କହିଥିଲି ଯେ ସବୁ ରିକ୍ରୁଟମେଣ୍ଟ ଆସିସାରିଛି, ପିଓ, କମ୍ପ୍ୟୁଟର ଟିଚର ଆଉ ଜେଟିସି ବାକି ଥିଲା। ପିଓ ଆସିଗଲା ଏବଂ ପିଜିଟି ବି ଆସିଗଲା, ବାକି ଆପଣଙ୍କର କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ବଜେଟ୍ ପରେ ନିଶ୍ଚିତ ରୂପରେ ଦେଖିବା ପାଇଁ ପାଇବେ। ତେବେ ସବୁଦିନର official update, that too be authentic, genuine ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।